ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ସାଉଣ୍ଡ ର MCQ discussion କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ମୋର ଯେଉଁ ଡେଲି ବେସିସ୍ରେ 2ରୁ 3 ଘଣ୍ଟା ଏ ସିରିଜ୍ ପାଇଁ କାଢ଼ିବା କିଛି ବୃଥା ଯାଇନି। ହୋପ୍ ଆପଣଙ୍କ ପ୍ରିପାରେସନରେ ଏଇଟା ଭ୍ୟାଲୁ ଏଡ୍ କରିଛି, ନିହାତି ଭାବରେ କରିଥିବ। ତେଣୁ ଆପଣ ନିହାତି ଭାବରେ ହୋମୱାର୍କ ଯେଉଁ ଗୋଟେ କୋଶ୍ଚିନ୍ ଦେଉଛି, ତାକୁ କରିକି ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଦେଲେ ଆହୁରି ଅଧିକା ଭଲ ଲାଗିବ। ଆଉ ଆପଣଙ୍କର ଯାହା ବି ଭିଡ଼ିଓ ନେକ୍ସଟ ଦରକାର, ତା ରିଲେଟେଡ୍ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ, ଯେଉଁଟାକି ମୋତେ ନେକ୍ସଟ କ'ଣ ମୋର କାମ କରିବାର ଅଛି, କେଉଁ ଟପିକ୍ ଉପରେ, ସେଟା ମୋତେ ଆଇଡ଼ିଆ ମିଳିଯିବ। ଆଚ୍ଛା, ଯେଉଁମାନଙ୍କ ପାଖରେ ଫିଜିକ୍ସର ଜେନେରାଲ ରେଫରେନ୍ସ ବୁକ୍ ନାହିଁ, ମୁଁ ଲିଙ୍କରେ ଆପଣଙ୍କୁ ଦେଇଦେଇଛି, ହେଲା? ଡେସ୍କ୍ରିପସନକୁ ଯିବେ, ଲିଙ୍କରେ ଆପଣ ପାଇଯିବେ ବୁକ୍ର ରେଫରେନ୍ସ। ସେ ବୁକ୍ଟାକୁ ପାଖରେ ଆଣିକି ରଖନ୍ତୁ। ଯେଉଁଠି ବି ଡାଉଟ୍ ହେବ, ସେ ବୁକ୍ କାଢ଼ିବେ, ସେ କନସେପ୍ଟକୁ ପଢ଼ିବେ, ଦେଲେ ଆପଣଙ୍କୁ ଯେତିକି ବେସିକ୍ ନଲେଜ ଦରକାର ସେ କନସେପ୍ଟ ଉପରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ବୁକ୍ଟା, ମୁଁ କହିବିନି ଏଠି, କିନ୍ତୁ ଆପଣ ଯାଇକି ଲିଙ୍କରେ ଦେଖିନେବେ ତାକୁ। ସେଇଟା ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ ସେ ବୁକ୍। ସେ ବୁକ୍ରେ ମୁଁ ବି ବହୁତ ସାରା କନସେପ୍ଟ ମୋର ବି କ୍ଲିଅର ହେଇଛି, ତ ସେଥିପାଇଁ ଆପଣଙ୍କୁ ବି ସେଟା ହେଲ୍ପଫୁଲ୍ ରହିବ। ଆଚ୍ଛା, ସାଉଣ୍ଡର MCQ। Sound ଯଦି ଗୋଟେ ଟପିକ୍ ଆମେ ଦେଖିବା, ଯିଏ ବି ଏକ୍ଜାମିନର ଦେଖିବ, ତାକୁ ମୋଟାମୋଟି ଭାବରେ ସିଏ ଯେତେବେଳେ OSSTET କିମ୍ବା RSTର ସିଲାବସ୍ ଦେଖିବ, ତାକୁ କ'ଣ କ'ଣ ଟପିକ୍ ଦେଖାଯିବ ଯେଉଁଟାକି ସିଏ କଭର କରିବା ଦରକାର? ନମ୍ବର 1 ତ ଆପଣଙ୍କର ହେଇଗଲା ପ୍ରପାଗେସନ୍ ଉପରେ କୋଶ୍ଚିନ୍ ସେ ପଚାରିବ। ନେକ୍ସଟ ହେଉଛି ଆପଣଙ୍କର ବିଟ୍ ଉପରେ କୋଶ୍ଚିନ୍ ଆସିବ। ନମ୍ବର 3 ହେଉଛି ଆପଣଙ୍କର ଡପଲର ଇଫେକ୍ଟ ଉପରେ କୋଶ୍ଚିନ୍ ଆସିବ। ନମ୍ବର 4 ହେଉଛି organ pipe, open close organ pipe, ସେ ରିଲେଟେଡ୍ କୋଶ୍ଚିନ୍ ଆସିବ। ତ ବେସିକାଲି ଚାରିଟାରୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ଯେଉଁଟାକୁ ଆପଣଙ୍କୁ ଗୋ ଥ୍ରୋ ହେବାର ଅଛି। ଆଉ ତାହାରି ରିଲେଟେଡ୍ ଆପଣ OSSTET question ଖୋଲିକି ଦେଖନ୍ତୁ କିମ୍ବା RST question ଖୋଲିକି ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ଟପିକରୁ ଆପଣଙ୍କୁ ସାଉଣ୍ଡର କୋଶ୍ଚିନ୍ ମିଳିବ। ଠିକ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ରହିଗଲା ଯେ କ୍ୱାଲିଟି ଅଫ୍ ସାଉଣ୍ଡରେ ଆମ୍ପ୍ଲିଚ୍ୟୁଡ୍, ପିଚ୍ ଆଉ ଫ୍ରିକ୍ୱେନ୍ସି, ପ୍ରେସର, ଏଗୁଡ଼ାକ ସବୁ ଭେଲୋସିଟି ଅଫ୍ ସାଉଣ୍ଡ ଉପରେ କ'ଣ ଡିପେଣ୍ଡ କରୁଛି, ଇଣ୍ଟେନ୍ସିଟି କେମିତି ଚେଞ୍ଜ ହେଉଛି, ସେଠୁ ସେ ଟପିକରୁ ବି ଗୋଟେ କୋଶ୍ଚିନ୍ ଆସୁଛି। ତ ଏଇଭଳିଆ ଆପଣଙ୍କୁ velocity of sound, beat, Doppler effect ଆଉ ପ୍ରପାଗେସନ୍, ଯେଉଁଟାକି ଭେଲୋସିଟିରେ ପଳେଇବ କାଲକୁଲେସନରେ, ସେଇ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କୁ ମିଳିବ। ଠିକ ଅଛି। ତେଣୁ ହାତ ଗଣତି ପାଞ୍ଚଟା କନସେପ୍ଟ ଆପଣ ଭଲସେ ପ୍ରିପାରେସନ୍ କରିବେ, ଯେଉଁଥିରେ କି ଆପଣଙ୍କୁ କୋଶ୍ଚିନ୍ ମିଳିବାଟା ଗ୍ୟାରେଣ୍ଟେଡ୍ ହେଲା। ଆଚ୍ଛା, କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କୁ କେଉଁ ଭିଡ଼ିଓ ଦରକାର ଅଛି। ଆଉ ଖାତା ପେନ୍ ସହିତ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ପଜ୍ କରନ୍ତୁ, 5 ମିନିଟ୍ ଆରାମସେ ଭାବନ୍ତୁ, ବୁଝନ୍ତୁ, ତାପରେ ସଲ୍ୟୁସନ୍ ଦେଖିବେ, ଦେଲେ ଆହୁରି ଇଫେକ୍ଟିଭ ହବ ଆପଣଙ୍କର ଏ ଟପିକଟା। ଠିକ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। With the propagation of longitudinal wave through a material medium, the quantities transmitted in the propagation direction are energy, momentum and mass, energy, energy and mass, energy and linear momentum. ତ ଦେଖନ୍ତୁ, ଫାଷ୍ଟ NCERT ର ଫାଷ୍ଟ ପେଜରେ ୱେଭ୍ ଯେତେବେଳେ ପଢ଼ିବେ, ସେଠି ପୁରା କ୍ଲିଅରଲି ମେନସନ୍ କରାହେଇଛି ଆଉ ବହୁତ ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ବହୁତ କମ୍ପିଟେଟିଭ ଏକ୍ଜାମରେ ପଚରା ଯାଇଛି। ତେଣୁ ଆନ୍ସର କ'ଣ ହବ? ଏନର୍ଜି। ୱେଭ୍ ଯେତେବେଳେ ପ୍ରପାଗେଟ୍ ହେଉଛି, ଗୋଟେ ଜିନିଷ ଟ୍ରାନ୍ସମିଟେଡ୍ ହେଉଛି, ସେଇଟା କ'ଣ? ଏନର୍ଜି, ରାଇଟ୍? ଏନର୍ଜି ହେଉଛି ପ୍ରପାଗେଟ୍ କରୁଛି। ନେକ୍ସଟ ଦେଖନ୍ତୁ ସାର୍, ନେକ୍ସଟ କ'ଣ? A wave traveling in the positive x direction having displacement along y direction as 1 meter, wavelength 2 pi meter and frequency 1 by pi hertz is represented by। ହେଲା, ଏଟା ବି ମୁଁ ସାଉଣ୍ଡ ୱେଭ୍ରେ ଯେତେବେଳେ ପଢ଼େଇଛି, ଷ୍ଟାର୍ଟିଂ କରିଛି, ଆପଣ କେମିତି ଗୋଟେ ୱେଭ୍କୁ, ୱେଭ୍ ଇକ୍ୱେସନକୁ ଦେଖିକି ତାର ନେଚର ଫାଇଣ୍ଡ ଆଉଟ୍ କରିପାରିବେ, ଏମ୍ପ୍ଲିଚ୍ୟୁଡ୍ କେମିତି ଦେଖିବେ, ଫ୍ରିକ୍ୱେନ୍ସି କେମିତି କାଲକୁଲେଟ୍ କରିବେ, ନମ୍ବର ଅଫ୍ ୱେଭ୍ କେମିତି କାଲକୁଲେଟ୍, ୱେଭ୍ ନମ୍ବର କେମିତି କାଲକୁଲେଟ୍ କରିବେ, ଡିଟେଲ୍ସ କହିଛି।
କେମିତି ଗୋଟେ ୱେଭ୍ ଇକ୍ୱେସନକୁ ଦେଖିକି ସିଏ କୋଉ ଡାଇରେକ୍ସନରେ ପ୍ରପାଗେଟ୍ କରିଛି ସେଟା କେମିତି ଜାଣିବା? ଷ୍ଟାଣ୍ଡାର୍ଡ ଇକ୍ୱେସନ କ'ଣ ମୋର? Y equal to A sin omega t plus kx plus phi ହେଲା। ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଇକ୍ୱେସନ। ୟାକୁ ୟାର ସିଗ୍ନିଫିକେନ୍ସ ବୁଝିବେ ଦେଲେ ଯାଇକି ଏଭଳିଆ କୋଶ୍ଚିନ୍ ଆପଣ ଡିଟରମିନ୍ କରିପାରିବେ। ୱାଇ ଅର୍ଥ କ'ଣ? ୱାଇ ଡାଇରେକ୍ସନରେ ଡିସପ୍ଲେସମେଣ୍ଟ ହେଉଛି। ନେକ୍ସଟ ହେଉଛି ଏ ଅର୍ଥ କ'ଣ? ଏମ୍ପ୍ଲିଚ୍ୟୁଡ। ଓମେଗା କ'ଣ? ଫ୍ରିକ୍ୱେନ୍ସି, ଆଙ୍ଗୁଲାର ଫ୍ରିକ୍ୱେନ୍ସି। ଟି ହେଉଛି କେତେ ଟାଇମରେ ଆମେ କାଲକୁଲେସନ କରୁଛେ। ୱେଭ୍ ନମ୍ବର ଏକ୍ସ ଡାଇରେକ୍ସନରେ, ଫାଇ ହେଉଛି ଫେଜ୍ ଡିଫରେନ୍ସ ହେଲା। ଏଇ ଯୋଉ କ୍ୱାଣ୍ଟିଟିର ଏଠି ହେଉଛି ଦେଖନ୍ତୁ, ଓମେଗା ଟି ଆଉ କେ ଏକ୍ସ ଏ ଦିଟାର ଯଦି ହେଉଛି ସାଇନ୍ ସେମ୍ ରହୁଛି ତାହେଲେ ଅପୋଜିଟ୍ ଡାଇରେକ୍ସନରେ ମୁଭ୍ କରିବେ, ମାନେ ଏ ଡାଇରେକ୍ସନରେ ମୁଭ୍ କରିବେ। ଯଦି ସାଇନ୍ ଅପୋଜିଟ୍ ହେଉଛି ତାହେଲେ ଏ ଡାଇରେକ୍ସନରେ ମୁଭ୍ କରିବେ। ଏମିତି ହେଉଛି କିଛିଟା ସାଇନ୍ ଅଛି ଯୋଉଥିରେ କି ଆମେ ଜାଣିପାରିବା ଯେ ହେଉଛି କୋଉ ଡାଇରେକ୍ସନରେ ମୁଭ୍ କରୁଛି, ଏମ୍ପ୍ଲିଚ୍ୟୁଡ କେତେ, ଆଙ୍ଗୁଲାର ଫ୍ରିକ୍ୱେନ୍ସି କେତେ। ମୁଁ ଯଦି ଏ କଣ୍ଡିସନରେ ୱେଭ୍ ଇକ୍ୱେସନ ଲେଖିବି, ମୋତେ ହେଉଛି ପଜିଟିଭ ଏକ୍ସ ଡାଇରେକ୍ସନରେ ଦରକାର, ତ ୟାର ଇକ୍ୱେସନ କିଛି ଏମିତି ଫର୍ମାଟରେ ରହିବ: y equal to A sin suppose kx positive x ଡାଇରେକ୍ସନରେ minus omega ଟି। କାହିଁକି ନା ଏକ୍ସ ଡାଇରେକ୍ସନରେ ଏପଟ ଡାଇରେକ୍ସନରେ ଯଦି ମୁଭ୍ କରିବ ସାଇନ୍ ହେଉଛି ନେଗେଟିଭ ହେଇଥିବା, ମାନେ ଅପୋଜିଟ୍ ହେଇଥିବା ଦରକାର। ଏଇଟା ପଜିଟିଭ ରହିଲା, ୟାର ସାଇନ୍ ହେଉଛି ପଜିଟିଭ, ୟାର ସାଇନ୍ ଡେଫିନେଟଲି ନେଗେଟିଭ ହବ, ଦେଲେ ଯାଇକି ଏ ଡାଇରେକ୍ସନରେ ମୁଭ୍ କରିବ। ଅଦରୱାଇଜ ଯଦି ମାଇନସ୍ ଗୋଟେ କମନ କାଢି ନେବେ, କେ ଏକ୍ସ ଟା ଏପଟକୁ ପଳେଇବ, ମାଇନସ୍ ଓମେଗା ଟି ହେଇଯିବ। କିନ୍ତୁ ଏ କେସ୍ ପାଇଁ, ଏ କୋଶ୍ଚିନ୍ ବେସ୍ କେସ୍ ପାଇଁ ୟାର ଷ୍ଟାଣ୍ଡାର୍ଡ ଇକ୍ୱେସନଟା ଏଇଟା ହବା ଦରକାର। ଓକେ, ତ ୟା ପାଇଁ ଏ ଇକ୍ୱେସନ ଲେଖିବା ପାଇଁ ମତେ କ'ଣ କ'ଣ ଦରକାର? ଏମ୍ପ୍ଲିଚ୍ୟୁଡ ଦରକାର ସାର୍, ରାଇଟ୍? ଏମ୍ପ୍ଲିଚ୍ୟୁଡ ମତେ ଗିଭେନ୍ ଅଛି ସାର୍ 1 ମିଟର। ନେକ୍ସଟ ହଉଛି ୱେଭ୍ ନମ୍ବର ଦରକାର। Wave number k equal to କ'ଣ? 2 pi by lambda, right? 2 pi by lambda. Next ହଉଛି ଆଉ କ'ଣ ଦରକାର ନା ହଉଛି ଓମେଗାରୁ ମୁଁ ହଉଛି କ'ଣ କାଢି ପାରିବି ନା ଫ୍ରିକ୍ୱେନ୍ସି କାଢି ପାରିବି, ଫ୍ରିକ୍ୱେନ୍ସି କାଢି ପାରିବି। ଆଇଦର ଅର୍ ଫ୍ରିକ୍ୱେନ୍ସି ଯଦି ଦେଇଛି ମୁଁ ଓମେଗା ଲେଖିପାରିବି। Omega equal to, sorry, frequency equal to କ'ଣ? 2 pi by omega, or omega equal to କ'ଣ? 2 ପାଇ ଏଫ୍, ରାଇଟ୍? ତ ଏଇ ପର୍ଟିକୁଲାର ଜିନିଷ ଯଦି ଆପଣଙ୍କୁ ଓଭରଅଲ୍ ଆଇଡିଆ ଅଛି, ଏଇ ଇକ୍ୱେସନକୁ ଦେଖିକି ଆପଣ ଡାଟା ଏକ୍ସଟ୍ରାକ୍ସନ କରିପାରିବେ, ତାହେଲେ ବହୁତ ଇଜିଲି ଆପଣ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି। ତ ଦେଖନ୍ତୁ ସାର୍, ମୁଁ ଏଠି ଗୋଟେ ଗୋଟେ ଡାଟା ଏକ୍ସଟ୍ରାକ୍ସନ କରିକି ଲେଖି ନେଉଛି। ୱାଇ ଏମ୍ପ୍ଲିଚ୍ୟୁଡ କେତେ? 1 metre sir. Okay, wavelength ଦେଇଛି lambda equal to 2 pi meter. Okay, ତ ମୁଁ ଏଠୁ ହଉଛି ୱେଭ୍ ନମ୍ବର କାଢିପାରିବି। କେ ଇକ୍ୱାଲ ଟୁ କ'ଣ? 2 ପାଇ ବାଇ ଲାମ୍ଡା ସାର୍। ତ 2 ପାଇ ଡିଭାଇଡେଡ ବାଇ ଲାମ୍ଡା କେତେ? 2 ପାଇ। ତ 2 ପାଇ 2 ପାଇ କ୍ୟାନସେଲ ହେଇଗଲା, 1 ମିଟର ସାର୍। ୱେଭ୍ ନମ୍ବର ମତେ ମିଳିଗଲା 1। ଓକେ, ନେକ୍ସଟ ହଉଛି କ'ଣ ଦେଇଛି ସାର୍? ଫ୍ରିକ୍ୱେନ୍ସି ଦେଇଛି। ଫ୍ରିକ୍ୱେନ୍ସି ଓମେଗା ଇକ୍ୱାଲ ଟୁ କ'ଣ? 2 ପାଇ ଏଫ୍। ତ ହଉଛି 2 ପାଇ ମଲ୍ଟିପ୍ଲାଇଡ ୱିଥ ଏଫ୍, ମାନେ ଫ୍ରିକ୍ୱେନ୍ସି ଦେଇଛି 1 ବାଇ ପାଇ, ତ ଏଠି କଟିଗଲା, ତ ଖାଲି ରହିଗଲା 2। ବର୍ତ୍ତମାନ ଏଇ ଇକ୍ୱେସନରେ ପକେଇଦେବି y equal to amplitude 1 sin k, k ହଉଛି କେତେ ଆସିଲା ମୋର? 1। ତ x minus omega କେତେ ଆସିଲା sir? 2, 2 t। Very simple. ତ ଦେଖନ୍ତୁ ଏଇଟା ହଉଛି କୋଉ ଇକ୍ୱେସନ ଅଛି? ଅପସନ ବି ମୋ ପାଖରେ ଅଛି ରାଇଟ୍, ସରି, ଅପସନ ସି ମୋର ରାଇଟ୍ ଆନ୍ସର ହେଇଯିବ, y equal to sin x minus 2t. Okay, next question ଦେଖନ୍ତୁ sir. Two sound waves having phase difference of 60 degree, half path difference of lambda is wavelength of sound wave. Okay, ମୋର ସାର୍ ହଉଛି ଫେଜ୍ ଡିଫରେନ୍ସ ପାଥ ଡିଫରେନ୍ସ ରେ ବହୁତ କନଫ୍ୟୁଜନ ଅଛି, ମୁଁ କେମିତି ଏ ପ୍ରୋବ୍ଲେମକୁ ସଲ୍ଭ କରିବି? ଭେରି ସିମ୍ପଲ ସାର୍। ଦେଖନ୍ତୁ, ଏଇଟା ଗୋଟେ ସପୋଜ ହଉଛି କମ୍ପ୍ଲିଟ ୱେଭଟା, ଏଇଠୁ ଏତିକ ଲେନ୍ଥ କେତେ? ଲାମ୍ଡା ସାର୍। ଏଇଠୁ ଏତିକ ଫେଜ୍ ଡିଫରେନ୍ସ କେତେ ହବ? 2 ପାଇ ସାର୍, ସରି, 360 ଡିଗ୍ରୀ ତ 2 ପାଇ ସାର୍। ଓକେ, ତା ଅର୍ଥ ମୁଁ କ'ଣ ଲେଖିପାରିବି? 2 ପାଇ ଫେଜ୍ ଡିଫରେନ୍ସ ହେଲେ, ଏଇଠୁ ଏତିକି 2 ପାଇ ଫେଜ୍ ଡିଫରେନ୍ସ ହେଲେ ମତେ କ'ଣ ମିଳୁଛି ସାର୍? ମତେ ମିଳୁଛି 2 pi phase difference ହେଲେ ୱେଭଲେନ୍ଥ ମୋର କେତେ ରହୁଛି ନା ପାଥ ଡିଫରେନ୍ସ କେତେ ହଉଛି? ଲାମ୍ଡା। ଓକେ, ୱାନ୍ ଫେଜ୍ ଡିଫରେନ୍ସ ହେଲେ କେତେ ହବ ନା ଲାମ୍ଡା ବାଇ 2 ପାଇ ସାର୍। ତ ହଉଛି 60 ଡିଗ୍ରୀ ମାନେ କେତେ? ପାଇ ବାଇ 60 ଡିଗ୍ରୀ ମାନେ pi by 3। Pi by 3 equal କେତେ ହବ? Lambda by 2 pi into pi by 3 equal to କେତେ ହେଇଗଲା? ପାଇ ପାଇ କ୍ୟାନସଲ ହେଇଗଲା, lambda by 6, right? Lambda by 6। ତ ମୋର ହଉଛି କ'ଣ ହେଇଗଲା ନା 60 degree phase difference equal to lambda by 6 path difference, okay? ତ ଏଠି କିଛି କନଫ୍ୟୁଜନ ନାହିଁ sir. Path difference equal to lambda by 2 pi into phase difference. Phase difference formula ମନେ ନାହିଁ ତ କେମିତି ଡିରାଇଭ୍ କରିବେ ଏକ୍ଜାମରେ? ଫଟାଫଟ ଏ ଫର୍ମୁଲା, ଠିକ ଅଛି। ଅଦରୱାଇଜ ଆପଣ ଏଇଟା ମନେ ରଖିଛନ୍ତି, direct path difference equal to ଲେଖିଥାନ୍ତେ lambda by 2 pi into phase difference କେତେ ଅଛି? Phase difference pi by 3 sir. ତ ହଉଛି କାଲକୁଲେସନ କରିଦେଇଥିଲେ ଲାମ୍ଡା ବାଇ 6, ଡାଇରେକ୍ଟ ହଉଛି ପାଥ ଡିଫରେନ୍ସ ପଳେଇ ଆଇଲା। ତ ଏମିତି କାଲକୁଲେଟ କରିପାରିବେ, ଏମିତି ବି କାଲକୁଲେଟ କରିପାରିବେ, ଏଟାରେ ମୋର ଭିଜୁଆଲାଇଜ କରିପାରିବେ ଏଇଭଳିଆ ଦେଖିକି। ଏଟା କେବେ ବି ଭୁଲିବେନି। ଆଉ ଏଟା ହଉଛି ଭୁଲିଯିବାର ଚାନ୍ସ ଅଛି, ରିଭିଜନର ଦରକାର ଅଛି। ନେକ୍ସଟ ଦେଖନ୍ତୁ sir, the equation of a simple harmonic wave is given by ଏତିକି। ଗୋଟେ ୱେଭ୍ ଇକ୍ୱେସନ ମତେ ଦେଇଛି, where x and y are in meters, t is in second. The ratio of maximum particle velocity to the wave velocity. ବହୁତ ବଢିଆ କ୍ୱେଶ୍ଚିନ୍ ଆଉ କନସେପଚୁଆଲ କ୍ୱେଶ୍ଚିନ୍। ଯିଏ ହଉଛି ୱେଭ୍ ଭେଲୋସିଟି ଆଉ ପାର୍ଟିକଲ ଭେଲୋସିଟି ଡିଫରେନ୍ସ ଜାଣିଥିବ, ସେ ଇଜିଲି କାଲକୁଲେସନ କରିବ, ରେସିଓ ବାହାର କରିବ, ଆନ୍ସର ଲେଖିବ। ଯାହାର ହଉଛି ପାର୍ଟିକଲ ଭେଲୋସିଟି ଆଉ ୱେଭ୍ ଭେଲୋସିଟି ବିଷୟରେ କନସେପ୍ଟ କ୍ଲିୟର ନଥିବ, ସେ କନଫ୍ୟୁଜ ହବ, ତାକୁ ଲେନ୍ଦି ଲାଗିବ କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, y equal to ମୁଁ ଯୋଉ ଲେଖୁଛି a sin omega t plus kx plus phi, okay? ଏଠି y represent କ'ଣ କରୁଛି ନା ପାର୍ଟିକଲ କେତେ ଡିସପ୍ଲେସମେଣ୍ଟ କରିଛି, ହେଲା। ତ ଡିସପ୍ଲେସମେଣ୍ଟର ମୁଁ ଯଦି ଡେରିଭେଟିଭ କରିଦେବି, ତାହେଲେ ମତେ କ'ଣ ମିଳିଯିବ ନା ହଉଛି ପାର୍ଟିକଲର ଭେଲୋସିଟି ମତେ ମିଳିଯିବ, ହେଲା। ସରି, ଇଏ ହଉଛି ଡିସପ୍ଲେସମେଣ୍ଟ ଅଛି, ତ ୟାକୁ ମୁଁ ଯଦି କରିବି ତାହେଲେ ୟାର ଡେରିଭେଟିଭ dy by dt କରିଦେବି, ତାହେଲେ ଇଏ ହଉଛି ପାର୍ଟିକଲର ମତେ ହଉଛି ଭେଲୋସିଟି ଦେଇଦବ। କିନ୍ତୁ ୱେଭ୍ ଭେଲୋସିଟି କ'ଣ? Wave velocity equal to omega by k। ତାର ଫର୍ମୁଲା ହଉଛି ଓମେଗା ବାଇ କେ। ୱେଭ୍ କେତେ ଭେଲୋସିଟିରେ ମୁଭ୍ କରୁଛି, ସେଟା ହଉଛି angular frequency by number of wave, wave number divide କଲେ ମତେ ମିଳିବ ହଉଛି ୱେଭ୍ ଭେଲୋସିଟି। ତ ଆପଣ ପ୍ରୋସିଡ କରନ୍ତୁ, ଏଇ ଇକ୍ୱେସନ ଦେଖିକି ଓମେଗା ବାହାର କରନ୍ତୁ, କେ ବାହାର କରନ୍ତୁ, ତାପରେ ହଉଛି ଭେଲୋସିଟି ବାହାର ପଡ଼ିବ, କୋଉଟା? Wave velocity. ଦେନ୍ ହଉଛି ପାର୍ଟିକଲ ଭେଲୋସିଟି ସିମ୍ପଲି ୟାର ଡେରିଭେଟିଭ କରିକି ବାହାର କରିବେ, ତାପରେ ଡିଭାଇଡ ମାରିବେ, ରେସିଓ ବାହାରିବ। କନସେପ୍ଟ କ୍ଲିୟର? ରୋଡ ମ୍ୟାପ୍ ବନିଗଲା କେମିତି ସଲ୍ଭ କରାଯିବ। ବର୍ତ୍ତମାନ ସଲ୍ଭ ଷ୍ଟାର୍ଟ କରନ୍ତୁ। ମୁଁ କରୁଛି ଦେଖନ୍ତୁ, y equal to 3 sin pi by 2 50 t minus x। 3 sin ଏଟା ହଉଛି ଯଦି ମଲ୍ଟିପ୍ଲାଏ କରିଦେବେ ଭିତରେ ଯାଇକି 25 pi t minus pi by 2 x, okay? ବର୍ତ୍ତମାନ ଡାଟା ଏକ୍ସଟ୍ରାକ୍ଟ କରନ୍ତୁ। ମତେ ଓମେଗା ଦରକାର, କେ ଦରକାର। ଓମେଗା କେତେ? ଓମେଗା ହଉଛି ଏଠି 25 ପାଇ, 25 ପାଇ। ତ ଓମେଗା ହେଇଗଲା କେତେ? 25 ପାଇ ସାର୍। ଆଉ କେ କେମିତି ବାହାର କରିବେ? K equal to 2 pi by lambda, or ଏଠି ହଉଛି ଡାଇରେକ୍ଟ ଏ ଇକ୍ୱେସନକୁ ଦେଖିଲେ କେ ଏକ୍ସ, ଏକ୍ସ ର କୋଫିସିଏଣ୍ଟ କିଏ? ପାଇ ବାଇ 2। ତ ଏଠି ହଉଛି ପାଇ ବାଇ 2 ମିଳିଗଲା। ତ ବର୍ତ୍ତମାନ ଭି ଇକ୍ୱାଲ ଟୁ କେତେ ବାହାର କରିବେ? Wave velocity equal to କେତେ ବାହାରି ପଡ଼ିବ ନା ଓମେଗା। ଓମେଗା ହଉଛି 25 pi divided by pi by 2। ତ ଏଇଟା ହେଇଗଲା 50 50 ସାର୍। ତ ଏଇଟା ହଉଛି ୱେଭ୍ ଭେଲୋସିଟି ବାହାରି ପଡ଼ିଲା। ନେକ୍ସଟ ଆପଣ କ'ଣ ବାହାର କରିବେ? Particle velocity VP। VP equal to କ'ଣ ନା dy by dt sir। Derivative କରନ୍ତୁ, 3 କୁ 3 ରଖିଦିଅନ୍ତୁ, ସାଇନ୍ର ଏଇଟା କସ୍ ବାଡ଼େଇ ଦିଅନ୍ତୁ, 3 cos 3 cos pi by 2 into 50 t minus x। ଏଟା ଆକ୍ଚୁଆଲି ୟାର ଡେରିଭେଟିଭ କଲେ ଆପଣଙ୍କୁ ଇଜି ହେବ, ତ ମୁଁ ୟାର ଡେରିଭେଟିଭ କରିଦେଉଛି 325। ଏଟାକୁ ନିଅନ୍ତୁ। ଡେରିଭେଟିଭ ଯାହାକୁ ଆସୁନଥିବ ସିଏ ଟିକେ ହଇରାଣ ହେବ। ଡେରିଭେଟିଭ ଟାଇପ୍ର କୋଶ୍ଚିନ୍ ପଚାରି ନପାରେ, କାହିଁକି ନା ହେଉଛି ଡେରିଭେଟିଭକୁ ଇନକ୍ଲୁଡ କରିବନି, ଫିର୍ ବି ଆପଣ ଶିଖିଥାନ୍ତୁ, ଠିକ୍ ଅଛି। ତ ଏଇଟା ହେଇଗଲା। ମୁଁ ଯଦି ଡେରିଭେଟିଭ କରିବି ୟାର, ତ 3 3 ୟାର cos 2 pi 25 pi t minus pi by 2 into x, ୟାର ଡେରିଭେଟିଭ ଏଗେନ୍ କରିବି, ୟାର derivative with respect to t ହବ, ତ ଏଇଟା ହେଉଛି ଇଣ୍ଟୁ 25 ପାଇ, ଏଇଟା ତ 0 ହେଇଗଲା, ଏତିକି ରହିବ ଖାଲି 25 ପାଇ, ରାଇଟ୍। ତ ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ପଳେଇ ଆସିଲା ନା 75 75 75, 25 ତିରିକି 75, 75 pi into cos dot dot dot। ତ ଏଇଟା ମ୍ୟାକ୍ସିମମ୍ କେତେବେଳେ ହେବ? ମ୍ୟାକ୍ସିମମ୍ ଭିପିଟା ହେଉଛି ମ୍ୟାକ୍ସିମମ୍ କେତେବେଳେ ହେବ ନା କସ୍ର ଭ୍ୟାଲୁ ଯେତେବେଳେ 1 ହେବ, ତ 1 ହେଇଗଲେ 75 ପାଇ ଖାଲି ରହିବ। ଓକେ, ବର୍ତ୍ତମାନ ମୁଁ ହେଉଛି କ'ଣ କରିବି ନା particle velocity divided by wave velocity, particle velocity divided by wave velocity। Particle velocity କେତେ? 75 pi sir, divided by wave velocity କେତେ କାଢ଼ିଥିଲି? 50 ସାର୍। ତ ବର୍ତ୍ତମାନ 25 ତିରିକି 75, 25 ଦୁଇନେ 50, ତ 3 ପାଇ ଡିଭାଇଡେଡ୍ ବାଇ 2 ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। କୋଉଟା ଅପସନ୍ ମ୍ୟାଚ୍ କରିଦିଅନ୍ତୁ, ଅପସନ୍ ବିଟା ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ବହୁତ କେୟାରଫୁଲି ଡିଭାଇଡ୍ କରିବେ, ନହେଲେ ଯଦି ହେଉଛି VW by VP କରିଦେବେ ତାହେଲେ 2/3 ପାଇ ପଳେଇ ଆସିବ, ଯୋଉଟାକି ଆପଣଙ୍କର ଗଲତ ଆନ୍ସର ହେଇଯିବ, ହେଲା। ତ ସେଥିପାଇଁ ଟିକେ ଧ୍ୟାନ ଦେଇକି କରିବେ। ଆଚ୍ଛା, ପାଇ ତ ତଳେ ଆସିବନି ନା, ଏଠି ଆସିଥାନ୍ତା କେତେ? ଯଦି ଉଲ୍ଟେଇ ଦେଇଥାନ୍ତେ 2 ଡିଭାଇଡେଡ୍ ବାଇ 3 ପାଇ ଆସିଥାନ୍ତା, ତ ଯୋଉଟାକି ହେଉଛି ଆପଣଙ୍କର ଆନ୍ସର ସହିତ ମ୍ୟାଚ୍ କରିନଥାନ୍ତା, ଦେଲେ ବି ସେଇଠୁ ଜାଣିପାରିନଥାନ୍ତା। କିନ୍ତୁ ଯଦି ଚାଲାକ କରିକି ଏଠି ତଳେ ହେଉଛି ପାଇ ଦେଇ ଦେଇଥାନ୍ତା ତାହେଲେ ପ୍ରୋବ୍ଲେମ ହେଇଯାଇଥାନ୍ତା, ଠିକ ଅଛି। ତ ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ହୋପ୍ ଆପଣମାନେ ବୁଝିପାରୁଥିବେ, ବହୁତ ବଢିଆ କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। A tuning fork with frequency 800 Hz produces resonance in the resonance column tube with upper end open and lower end closed. ଏମିତି ତ resonance tube ରୁହେ। By water surface, successive resonance are observed at length of 9.75 cm, 331.25 cm and 52.75 centimeter. The speed of sound in air is, okay, ଠିକ ଅଛି। ତ ବର୍ତ୍ତମାନ ହଉଛି ଦେଖନ୍ତୁ ରେଜୋନାନ୍ସ ଆପଣଙ୍କର କ୍ରିଏଟ ହଉଛି କୋଉଠି କୋଉଠି 9.75, 31.25, 52.75। ଆପଣଙ୍କୁ ପଚାରିଛି speed of sound in air is, very careful, speed of sound in air ମତେ କ'ଣ ଦରକାର? ରେଜୋନାନ୍ସ ଦେଇଛି, ରେଜୋନାନ୍ସର ମୋର ହଉଛି ୱେଭଲେନ୍ଥ ସହିତ ରିଲେସନ ଅଛି, ଫ୍ରିକ୍ୱେନ୍ସି ବି ଦେଇଛି, ଫ୍ରିକ୍ୱେନ୍ସି ଦେଇଛି, ୱେଭଲେନ୍ଥ ଦେଇଛି, ଆଉ ଭେଲୋସିଟି ପଚାରିଛି। ତ କିଛି ଆପଣ ରିଲେଟ୍ କରିପାରୁଛନ୍ତି? କେମିତି ରିଲେଟ୍ କରିବେ ନା ଭେଲୋସିଟି ଇକ୍ୱାଲ ଟୁ କ'ଣ ମୁଁ ଜାଣିଛି ନା ଲାମ୍ଡା ଇଣ୍ଟୁ ଫ୍ରିକ୍ୱେନ୍ସି। ତ ମତେ ହଉଛି ମେନ୍ ଜିନିଷ କ'ଣ ନା ଲାମ୍ଡା, ଫ୍ରିକ୍ୱେନ୍ସି ତ ଦେଇଛି, ଲାମ୍ଡା କାଲକୁଲେଟ୍ କରିବାର ଅଛି। ଲାମ୍ଡାର ଡାଟା ମୁଁ କୋଉଠୁ ପାଇପାରିବି ନା ହିଣ୍ଟ ଅଛି, ମତେ ରେଜୋନାନ୍ସ ଦେଇଛି, ଭେରି ସିମ୍ପଲ। ତ ମୁଁ ଜାଣିଛି କ'ଣ ନା ହଉଛି length L3 minus L2 equal to L2 minus L1 equal to ମୋର ଲାମ୍ଡା ବାଇ 2 ହବ, ହେଲା। କାହିଁକି ନା ହଉଛି କଲମ ଯୋଉ କହିଛି ଏଟା ଗୋଟେ ହଉଛି ଆପଣଙ୍କର ଏଣ୍ଡ ଓପନ ଅଛି ଆଣ୍ଡ ଲୋୟର ଏଣ୍ଡ କ୍ଲୋଜ ଅଛି। ତ ଏଇ ଯୋଉ ରେଜୋନାନ୍ସରେ ତାର ଯୋଉ ମିନିମମ୍ ଲେନ୍ଥଟା ହବ, ରେଜୋନାନ୍ସ ଲେନ୍ଥଟା, ସେଇଟା ହଉଛି ଲାମ୍ଡା ବାଇ 2 ସହିତ ଇକ୍ୱାଲ ହବ। ଓକେ, ତ ବର୍ତ୍ତମାନ ମୁଁ ଏଠି ପକେଇଦେବି, ବାହାର କରିଦିଅନ୍ତୁ ଯେ ଯଦି ମୁଁ ହଉଛି 31.25 minus 9.75 କରୁଛି ଆଉ 52.75 minus 31.25 କରୁଛି, ତାହେଲେ କେତେ ଆସୁଛି ଦେଖନ୍ତୁ। 0 0, ଏଟା ହେଉଛି କେତେ ଥିଲା? 12, 12ରୁ 7 ଗଲେ 5, ଏଟା ଥିଲା 0, 0ରୁ 9 ଯାଇପାରିବନି, 30, ସରି, ଏଟା ହେଇଗଲା କେତେ? ହଁ, 9, 1ଟା ପଳେଇଥିଲା। ଏଠି ହେଉଛି 30ରୁ 9 ଯିବ, 30ରୁ 9 ଗଲେ 21, ରାଇଟ୍? 21, 21.5। ଏଇଟା ସେଇଭଳିଆ ମାଇନସ୍ କରନ୍ତୁ, 0 5 ପଏଣ୍ଟ ହେଉଛି, ଏଇଟା ହେଉଛି ହେଇଗଲା କେତେ? 52 minus 31, 52 1, ଏଟା ହେଉଛି 2। ତ ଦେଖନ୍ତୁ, ଇକ୍ୱାଲ ଆସୁଛି, ତ 21.5 ଆସିଲା। ଏଇଟା କ'ଣ? ଲାମ୍ଡା ବାଇ 2। ଲାମ୍ଡା କେତେ ମୋର? ଲାମ୍ଡା ଇକ୍ୱାଲ ଟୁ କେତେ ଆସିବ? 21.5 into 2, okay. ଏଇଟା ହେଉଛି ସେଣ୍ଟିମିଟର ଦେଇଛି, ଏଲଟା ହେଉଛି ଆପଣଙ୍କର ସେଣ୍ଟିମିଟର ଦେଇଛି, ତ ସେଣ୍ଟିମିଟର ସେଣ୍ଟିମିଟର, ୟାକୁ ମୋତେ ମିଟର କରିବାର ଅଛି। ତ ବର୍ତ୍ତମାନ ହେଇଗଲା କେତେ ନା 5 ଦୁନେ 10, 0.2 କେ 2 1 3, 2 ଦୁନେ 4, 43 ସେଣ୍ଟିମିଟର। ଲାମ୍ଡା ପଳେଇ ଆଇଲା 43 ସେଣ୍ଟିମିଟର। ବର୍ତ୍ତମାନ ଭେଲୋସିଟି କାଢ଼ିଦେବେ ଆଉ କ'ଣ। ଭେଲୋସିଟି ଇକ୍ୱାଲ ଟୁ ଲାମ୍ଡା କେତେ? 43 sir, into 10 to the power minus 2 sir. କାହିଁକି? ସେଣ୍ଟିମିଟର ଦେଇଛି, ମୋତେ ମିଟର କରିବାର ଅଛି, SI unit produce କରିବାର ଅଛି। ଫ୍ରିକ୍ୱେନ୍ସି ସାର୍ 800 କେତେ ହେଲା କାଲକୁଲେଟ୍ କରନ୍ତୁ। 8 ତିରି 24, 2 ଶୂନକୁ 2 ଶୂନ କଟି ଦିଅନ୍ତୁ, 8 ତିରିକି 24, 8 ଚ 32, 2 34, okay, 344 meter per second answer ପଳେଇ ଆସିଲା। ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir. The second overtone of an open organ pipe has the same frequency as the first overtone of a closed pipe L meter long. The length of the open pipe will be. Sound ର ଫର୍ମୁଲା ଲିଷ୍ଟରେ ମୁଁ ଓପନ ଅର୍ଗାନ ପାଇପ୍ ଆଉ କ୍ଲୋଜ ଅର୍ଗାନ ପାଇପ୍ ବିଷୟରେ ଡିଟେଲ୍ସ ବୁଝେଇଛି। ସେଠି ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ first overtone, second overtone, third overtone ର ପ୍ୟାଟର୍ନ କ'ଣ ଅଛି ସେଟା ମନେ ରଖିବେ। ଆଉ ଯୋଉ ବି ଏକ୍ଜାମରେ ଏଇ ଏମିତି ହିଁ କୋଶ୍ଚିନ୍ ଆସିବ ଯେ ହଉଛି first overtone of close organ pipe, second overtone of open organ pipe, frequency same, length କେତେ କୁହ, ସେଇଭଳିଆ ହଉଛି ଆପଣଙ୍କୁ କୋଶ୍ଚିନ୍ ଆସିବ। ତେଣୁ ଓପନ ଅର୍ଗାନ ପାଇପରେ ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି କେତେ? ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ଆପଣଙ୍କର ହଉଛି F equal to, fundamental ଯୋଉଟା ଅଛି F equal to କେତେ ହେଇଯିବ ନା ଓପନରେ ଲାମ୍ଡା ବାଇ 2 ନା, ତ V by 2L। ଏଟା ହଉଛି ଓପନ ଅର୍ଗାନ ପାଇପ୍। କ୍ଲୋଜରେ କ'ଣ? କ୍ଲୋଜରେ ଆପଣଙ୍କର V by 4L, 4L। ଆଚ୍ଛା, ୟାର ପ୍ୟାଟର୍ନ କ'ଣ? ୟାର ପ୍ୟାଟର୍ନ ହେଉଛି integral multiple n into V by 2L। କ୍ଲୋଜରେ pattern କ'ଣ? 2n plus 1 ହେଲା, 2n plus 1 ହବ କ୍ଲୋଜ, ରାଇଟ୍? ଆଚ୍ଛା, ଦେଖନ୍ତୁ, ଏଟାକୁ କେମିତି ମନେ ରଖିବେ ନା ଦେଖନ୍ତୁ, ସପୋଜ ହଉଛି ଏଟା open organ pipe. Open organ ପାଇପରେ frequency ଯୋଉ ବନୁଛି ସେଟା ଏମିତି ବନୁଛି, ହେଲା, ଏଟା ଏମିତି ହେଇକି ଏମିତି ବନିବ, ଠିକ ଅଛି? ହେଲା, ତ ଏଠି ଦେଖନ୍ତୁ, ଏଠି ହଉଛି ଯୋଉ ଏଇଟା ଯଦି ଟୋଟାଲ ଏଲ୍ ହେଲା, ଲେନ୍ଥ ହେଲା, ଏଇଠୁ ଏତିକ ଲାମ୍ଡା ଯୋଉ ଦେଖନ୍ତୁ, ଲାମ୍ଡା ବାଇ 2, ତାମାନେ ଅଧା ୱେଭ ଲେନ୍ଥଟା କନଜ୍ୟୁମ କରୁଛି। ତେଣୁ L equal to lambda by 2, ସେଠୁ ମୁଁ ଲାମ୍ଡା ଇକ୍ୱାଲ ଟୁ 2L ଲେଖିପାରିବି। ମତେ ଜଣା ଅଛି frequency equal to lambda, sorry, velocity equal to lambda into F। ତ ମୁଁ ଏଠୁ କ'ଣ ଲେଖିପାରିବି ନା ଲାମ୍ଡା ଇକ୍ୱାଲ ଟୁ, ସରି, ଏଇଟା ଭେଲୋସିଟି ଅଛି ତ, ହଁ, ତ ଏଠି ମୁଁ ପକେଇଦେବି ଫ୍ରିକ୍ୱେନ୍ସି ଇକ୍ୱାଲ ଟୁ କ'ଣ ନା ଭି ବାଇ ଲାମ୍ଡା। ତ ଭି ହଉଛି V divided by ଲାମ୍ବଡା ବଦଳରେ 2L ପକେଇଦେଲି। ତ ସେଇଠୁ ହେଉଛି ମୁଁ ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି କ'ଣ ଲେଖୁଛି ନା ଇଣ୍ଟିଗ୍ରାଲ ମଲ୍ଟିପୁଲ ଅଫ ଯେତେ ନମ୍ବର ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସିରେ n ହେଉଛି 1 ହେଇଯିବ, ତ v by L ପଳେ 2L ହେଇଯିବ। କିନ୍ତୁ ଯେତେବେଳେ କ୍ଲୋଜରେ ଏଠି ହେଉଛି n equal to 0 ପଡ଼ିବ ଆଉ ତାର fundamental frequency v by 4L। ତ ଏଇ ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି କୋଉଠୁ ଷ୍ଟାର୍ଟ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ବର୍ତ୍ତମାନ ପ୍ୟାଟର୍ନ ଆପଣ କରିପାରିବେ। ଫାଷ୍ଟ ଓଭରଟୋନ୍ କହିଛି, ତ ହେଉଛି n equal to କେତେ ପଡ଼ିଯିବ? ଫାଷ୍ଟ ଓଭରଟୋନ୍ ମାନେ n equal to 2 ପଡ଼ିଯିବ ଫର୍ ଓପନ୍। କିନ୍ତୁ କ୍ଲୋଜରେ ଫାଷ୍ଟ ଓଭରଟୋନ୍ ମାନେ n equal to 1 ରେ। ତାମାନେ ଏଠି ହେଉଛି ଫାଷ୍ଟ ଓଭରଟୋନ୍ କେତେବେଳେ ଆସିବ? ଫାଷ୍ଟ ଓଭରଟୋନ୍ ହେଉଛି 3 V by 4L ରେ ଆସିବ। ଏଠି କିନ୍ତୁ ଫାଷ୍ଟ ଓଭରଟୋନ୍ କେତେରେ ଆସିବ? ଫାଷ୍ଟ ଓଭରଟୋନ୍ ତମର ଆସିବ 2V by 2L। ତ ଏଇଟା ହେଉଛି V by L ରେ ଆସିବ। ୟାର ଫାଷ୍ଟ ଓଭରଟୋନ୍ ଏଠି ଆସୁଛି। Clear? V by L, okay. ତ ହୋପ୍ ଆପଣମାନେ ବୁଝିପାରିଥିବେ ଓପନରେ। ବର୍ତ୍ତମାନ କୋଶ୍ଚିନ୍ର ଦେଖନ୍ତୁ, ଏଇଟା ଥିଲା ବେସିକ୍ କନସେପ୍ଟ, କେମିତି ହେଉଛି ଫର୍ମୁଲା ଡିଡ୍ୟୁସ୍ ହେଉଛି, ଓପନ ଅର୍ଗାନ ପାଇପ୍ କ'ଣ, କ୍ଲୋଜ ଅର୍ଗାନ ପାଇପ୍। ହଁ, କ୍ଲୋଜ ଅର୍ଗାନ ପାଇପ୍ରେ କ'ଣ ହେଉଛି? ଏଇଟା ଓପନ ପାଇଁ ଡ୍ର କରିଦେଲି। କ୍ଲୋଜରେ କ'ଣ ହବ? ୱାନ୍ ଏଣ୍ଡ କ୍ଲୋଜ ଥିବ। ୱାନ୍ ଏଣ୍ଡ କ୍ଲୋଜ ଥିଲେ ଏଠି ଯୋଉ ପ୍ରଡ୍ୟୁସ୍ ହେଉଛି ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ଏମିତି ହେଇକି ପ୍ରଡ୍ୟୁସ୍ ହେଉଛି। ତ ଏଠି ଦେଖନ୍ତୁ, ଗୋଟେ ନୋଡ୍ ହେଲା ଆଉ ଏଠି ଆଣ୍ଟି ନୋଡ୍ କିଛି ନାହିଁ। ତ ଏଠି ହେଉଛି ଯୋଉ ଏଇଠୁ ଏତିକ ଯଦି ମୁଁ ଲେନ୍ଥ ଏଲ୍ ନେଲି, ତାହେଲେ ଲାମ୍ବଡା କେତେ କନଜ୍ୟୁମ ହେଉଛି ନା ଲାମ୍ବଡା ହେଉଛି ଲାମ୍ବଡା ବାଇ 4 ଟାଇମ୍ସ। ଏଟା ଗୋଟେ ୱେଭ ଲେନ୍ଥର ଚାରି ପାର୍ଟରୁ ଗୋଟେ ପାର୍ଟ ହେଉଛି ଏଟା, ଏତିକି ପୋର୍ସନଟା, ଠିକ ଅଛି। ତ ଏଠି L equal to lambda by 4। ଏ ଜିନିଷଟାକୁ ମନେ ରଖନ୍ତୁ। କନଫ୍ୟୁଜନ କୋଉଠି କ୍ରିଏଟ ହବ? ଇଏ ତ ହଉଛି ଜିନିଷ। ତେଣୁ ବେସିକ ଆପଣଙ୍କର ଷ୍ଟାଣ୍ଡାର୍ଡ ରେଫରେନ୍ସ କ'ଣ ହେଇଗଲା? ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ଓପନରେ କୋଉଠି ଆଉ କ୍ଲୋଜରେ କ'ଣ। ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ଓପନରେ କ'ଣ? V by 2L sir. କ୍ଲୋଜରେ କ'ଣ? କ୍ଲୋଜରେ ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ହେଉଛି ଆପଣଙ୍କର ପଳେଇ ଆସିଲା, ଏଠି ଯଦି ଜିରୋ ପକେଇବେ, V by 4L, okay. Next ହେଉଛି ଫାଷ୍ଟ ଓଭରଟୋନ୍ କେତେ? V by L। କିନ୍ତୁ ୟାର ଫାଷ୍ଟ ଓଭରଟୋନ୍ କେତେ? 3V by 4L। ଏଇଠି ଡିଫରେନ୍ସ କ୍ରିଏଟ ହେଲା, ବୁଝିପାରୁଛନ୍ତି? ତ ଏଠି କ'ଣ କ'ଣ ଦେଇଛି ଦେଖନ୍ତୁ। Second overtone of an open organ pipe, second ମାନେ ଥାର୍ଡ ହାରମୋନିକ। ଥାର୍ଡ ହାରମୋନିକ ମାନେ କେତେ ହବ? 3 into V by 2L। ଏଟା ହଉଛି କାହାର ନା ଓପନ ଅର୍ଗାନ ପାଇପର। ଇକ୍ୱାଲ ଟୁ ସେ କ'ଣ କହିଛି? First overtone of a close pipe. First overtone କେତେବେଳେ ଆସୁଛି? 3V by L ରେ। ତ equal to 3V by 4L। ଏଟା ହଉଛି କ'ଣ ଦେଇଛି ନା the length of open pipe will be। ତ ଏଇଟା ହଉଛି ଓପନ ପାଇପର ଆପଣ ଏଲ୍ ଡ୍ୟାସ୍ ନେଇଯାଆନ୍ତୁ। ତ ବର୍ତ୍ତମାନ 3V 3V cancel ହେଇଯିବ, ଖାଲି ରହିଗଲା କେତେ ନା L dash equal to 2 cancel ହେଇଗଲେ 2L। ତ ଯଦି ହଉଛି ଗୋଟେ କ୍ଲୋଜ ପାଇପର ଲେନ୍ଥ ହଉଛି ଏଲ୍ ହେଲା, ତାହେଲେ ଓପନ ଅର୍ଗାନ ପାଇପର ଲେନ୍ଥ କେତେ ହବ? 2L ହେଇଯିବ। ତ ରାଇଟ୍ ଆନ୍ସର ଅପସନ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ହୋପ୍ ଆପଣମାନେ ବୁଝିପାରିଥିବେ। କନସେପ୍ଟକୁ ସବୁବେଳେ ବୁଝନ୍ତୁ। ମୁଁ ଯାହା କହିଲି, ଯେତିକି ଜିନିଷକୁ ଆପଣ ଫୋକସ୍ କରିବାର ଅଛି, ସେଇ ଫ୍ୟାକ୍ଟରକୁ ଫୋକସ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହବାଟା ଗ୍ୟାରେଣ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସେଇ ରିଲେଟେଡ୍ ମୁଁ ରଖିଛି, ଓପନ କ୍ଲୋଜ ଅର୍ଗାନ ପାଇପର। ହଁ, ଦେଖନ୍ତୁ, fundamental frequency of a close organ pipe of length 20 centimeter. Length ହଉଛି କେତେ କ୍ଲୋଜ ଅର୍ଗାନ ପାଇପର? 20 ସେଣ୍ଟିମିଟର ଦେଇଛି sir. Fundamental frequency close organ pipe ର ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି କେତେ ନା ହଉଛି V by 4L sir, okay. Next ହଉଛି equal to second overtone, second overtone of an organ pipe. Second overtone କେତେବେଳେ ମିଳିବ ଓପନ ଅର୍ଗାନ ପାଇପର? Second overtone n equal to 3 ରେ ମିଳିବ ସେକେଣ୍ଡ ଓଭରଟୋନ୍, ରାଇଟ୍? ତ ବର୍ତ୍ତମାନ ହଉଛି ଏଠି ପକେଇଦେବି ଯଦି 3V by 2L, 3V by 2L, okay. ଏଟାକୁ L dash ନେଇଯାଆନ୍ତୁ, ଠିକ ଅଛି। ୟାର ଲେନ୍ଥ ହଉଛି L dash ନେଇଯାଆନ୍ତୁ। ତ 2L ରେ ଆପଣଙ୍କୁ ମିଳିବ କ'ଣ ନା ହଉଛି ସେକେଣ୍ଡ ଓଭରଟୋନ୍, ଓକେ।
ଓପନ ଅର୍ଗାନ ପାଇପ୍। ସିଏ କହିଛି both ends, the length of the organ pipe open and both at the both the ends is, length of the organ pipe open at both ends, ମାନେ ଓପନ ଅର୍ଗାନ ପାଇପ୍ ର ମତେ ହଉଛି ଲେନ୍ଥ ବାହାର କରିବାର ଅଛି। ତ ମୁଁ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଫ୍ରିକ୍ୱେନ୍ସି ଆଉ ଇକ୍ୱାଲ ଟୁ ସେକେଣ୍ଡ ଓଭରଟୋନ୍ ଏ ଦିଟାକୁ ସେମ୍ କରିଦେବି। ୟାର ଏ ଫ୍ରିକ୍ୱେନ୍ସି ଏ ଫ୍ରିକ୍ୱେନ୍ସି ସେମ୍ ହବ, ତ V by 4L equal to 3V by 2L dash। ତ ବର୍ତ୍ତମାନ ଏଟାକୁ ଯଦି କାଲକୁଲେଟ କରିବି, ଏଲ୍ ଡ୍ୟାସ୍ ଇକ୍ୱାଲ ଟୁ କେତେ ପଳେଇ ଆସିବ? 2 ରେ 2 କୁ କାଟି ଦିଅନ୍ତୁ, ଭି ଭି କ୍ୟାନସେଲ ହେଇଯିବ, ଖାଲି ଏଲ୍ ଡ୍ୟାସ୍ ଇକ୍ୱାଲ ଟୁ କେତେ ପଳେଇ ଆସିଲା? 3 ଦୁନେ 6 ଏଲ୍। ଏଲ୍ ମତେ କେତେ ଦେଇଛି? 20 ସେଣ୍ଟିମିଟର ସାର୍। ତ 6 into 20 equal to 120 ହେଇଗଲା ମୋର କାହାର? ଓପନ ଅର୍ଗାନ ପାଇପ୍ ର ଲେନ୍ଥଟା ହେଇଗଲା। ହେଲା, ତ ଆପଣ ଏ ଦୁଇଟା କୋଶ୍ଚିନ୍ ନାହିଁ, ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ତ ଆପଣ ପ୍ରାକ୍ଟିସ କରିବେ ୟାକୁ ଭଲସେ ଟିକେ। Open organ pipe, close organ pipe question ମାନେ କନସେପ୍ଟକୁ ପଢିଦେବେ, ତାପରେ ଯାହା କନସେପ୍ଟ ଆପଣଙ୍କର ବିଲ୍ଡଅପ୍ ହେଲା ତାପରେ ଏ ପ୍ରୋବ୍ଲେମକୁ ସଲ୍ଭ କରିବେ। ନେକ୍ସଟ ଦେଖିବେ କ'ଣ ତାର ସଲ୍ୟୁସନ ବାହାରୁଛି ନା ବାହାରୁନି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir. A source of unknown frequency gives 4 bit when sounded with a source of known frequency 250 Hertz. The second harmonic of source of unknown frequency gives 5 beats per second when sounded with a source of frequency 513 Hertz. The unknown frequency is. ତ ହଉଛି ଏଇଟା ବିଟ୍ ରିଲେଟେଡ କ୍ୱେଶ୍ଚିନ୍ ଆସିଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ଯେତିକି ରିଲିଭେଣ୍ଟ କ୍ୱେଶ୍ଚିନ୍ ମୁଁ ରଖିଛି, କିଛି ୱରିଡ ହବାର ନାହିଁ। ତ ଫାର୍ଷ୍ଟ ହଉଛି ଦେଖନ୍ତୁ, 250 ରେ ବିଟ୍ ମତେ ମିଳୁଛି 4 ବିଟ୍। ତା ଅର୍ଥ କ'ଣ? 250, ୟାକୁ ସଲ୍ଭ କରିବାର ଟେକ୍ନିକ ଦେଖନ୍ତୁ, 250 ପ୍ଲସ୍ ଅର୍ ମାଇନସ୍ 4 ହେଇପାରେ। ତ ଫ୍ରିକ୍ୱେନ୍ସି କେତେ ହେଇପାରେ? ସେ ଯୋଉ ଅନନୋନ୍ ଫ୍ରିକ୍ୱେନ୍ସିଟା କେତେ ହେଇପାରେ? ଆଇଦର 254 ହେଇପାରେ ଅର୍ 246 ହେଇପାରେ, ଦିଟା ଫ୍ରିକ୍ୱେନ୍ସି ମିଳିପାରେ, ରାଇଟ୍? ତାମାନେ ଅନନୋନ୍ ଫ୍ରିକ୍ୱେନ୍ସି 254 ହେଲେ ବି ଆପଣଙ୍କୁ 4 ବିଟ୍ ମିଳିବ, 246 ହେଲେ ବି 4 ବିଟ୍ ମିଳିବ, right? Frequency equal to, sorry, beat equal to, beat frequency equal to କେତେ ନା F1 minus F2 ମୁଁ ଜାଣିଛି। ତ ହଉଛି F2 minus F1 କଲେ ବି ବିଟ୍ ଫ୍ରିକ୍ୱେନ୍ସି ମିଳିବ, F1 minus F2 କଲେ ବି ବିଟ୍ ଫ୍ରିକ୍ୱେନ୍ସି ମିଳିବ। ସେଇଥିପାଇଁ ମୁଁ ପ୍ଲସ୍ ଅର୍ ମାଇନସ୍ ଲେଖିଲି ଆଉ 250 ପ୍ଲସ୍ କଲି। ଆଚ୍ଛା, ନେକ୍ସଟ କ'ଣ କହୁଛି ନା ସେକେଣ୍ଡ ଓଭରଟୋନ୍ ଯେତେବେଳେ ହଉଛି, sorry, second harmonic of source unknown frequency gives 5 beats per second। ଏବେ ହଉଛି ମୁଁ ଯେତେବେଳେ 5 ବିଟ୍ କରୁଛି, କେତେ ନନ୍ ଫ୍ରିକ୍ୱେନ୍ସି କେତେ? 513 ଅଛି। 513 ପ୍ଲସ୍ ଅର୍ ମାଇନସ୍ ଯଦି ମୁଁ 5 କରିବି, ତାହେଲେ ମୋତେ ଦିଟା ଫ୍ରିକ୍ୱେନ୍ସି ମିଳିବ। ଗୋଟେ ହଉଛି 518 ଅର୍ ଆଉ ଗୋଟେ ମିଳିବ ହଉଛି 500, 5 ଗଲେ କେତେ? 508। ତ ମତେ ଏଇ ଯୋଉ ଦିଟା ଫ୍ରିକ୍ୱେନ୍ସି କାହାର ଡବଲ ହେଲେ ମତେ ମିଳୁଛି ଦେଖିବି। ତ ମୁଁ ହଉଛି 254 ର ଯଦି ଡବଲ କରିବି, ତାହେଲେ କେତେ ମିଳୁଛି? 508 ମିଳୁଛି, ଠିକ ଅଛି। ତ 508 ମାନେ ଏଇ ଫ୍ରିକ୍ୱେନ୍ସିଟା ମିଳୁଛି, ତାର ଡେଫିନାଇଟଲି ଏଟା ଗୋଟେ ହେଇଥିବ। ନେକ୍ସଟ ହଉଛି 246 ର ମୁଁ ଡବଲ କରୁଛି, ଦେଖିବା। 246 ଇଣ୍ଟୁ 2 କରିଦେବି ଯଦି, 2 4 ଦୁନା 8 1 9 ଆଉ 2 ଦୁନେ 4, ତ 492। 492 ତ ମତେ କିଛି ଫ୍ରିକ୍ୱେନ୍ସି ଦୁଶୁନି, ତ ବିଟ୍ ପ୍ରଡ୍ୟୁସ ହବନି। କିନ୍ତୁ ଯେହେତୁ 508 ଦେଖାଯାଉଛି କାହା ଦ୍ୱାରା? 254 ଦ୍ୱାରା, ସେଥିପାଇଁ 254ଟା ହଉଛି ଅନନୋନ୍ ଫ୍ରିକ୍ୱେନ୍ସି ହେଇଥିବ ଡେଫିନାଇଟଲି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ସି ଟା ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Two waves of wavelength 50 and 51 centimeter produce 12 beats per second. The velocity of sound is. ତ ଦେଖନ୍ତୁ, ଏଠି ହଉଛି ୱେଭଲେନ୍ଥ ଦେଇଛି ଆଉ ବିଟ୍ ଦେଇଛି, ତା ଅର୍ଥ ଫ୍ରିକ୍ୱେନ୍ସି ଦେଇଛି, ଭେଲୋସିଟି ମତେ କାଲକୁଲେଟ କରିବାର ଅଛି। ତେଣୁ ଯେତେବେଳେ ବି ଏ ଟାଇପର କ୍ୱେଶ୍ଚିନ୍ ଦେଖିବେ, ସେ ଟାଇପ ସେଥିରେ ଆପଣ ଗୋଟେ ରିଲେସନ ମନେ ରଖିବେ, velocity equal to lambda into frequency। ଏଠୁ ଯଦି ମୁଁ ଭେଲୋସିଟି କାଲକୁଲେଟ କରି ପାରୁଛି, ତାହେଲେ ୟା ଫିର ଲାମ୍ଡା ଦେଇଛି ୟା ଫିର ଫ୍ରିକ୍ୱେନ୍ସି ରିଲେଟେଡ କିଛି ମତେ ଦେଇଛି, ତାହେଲେ ମୁଁ ସେଠୁ ହଉଛି ଟ୍ରାଏ କରିବି ଏଇ ଫର୍ମୁଲାରେ ଡାଟା ପୁଟ୍ କରିବା ପାଇଁ। ଆଚ୍ଛା, ୟାକୁ ମୁଁ ଆରେଞ୍ଜ କେମିତି କରୁଛି ଦେଖନ୍ତୁ। ୱେଭଲେନ୍ଥ ଦିଟାର ଦେଇଛି, ଆଚ୍ଛା, ବିଟ୍ ବି ଦେଇଛି। ତ ମୁଁ ବିଟ୍ ଇକ୍ୱାଲ ଟୁ କ'ଣ ଜାଣିଛି? Beat frequency equal to F1 minus F2।
ରାଇଟ୍? ତ ମୁଁ ବର୍ତ୍ତମାନ ଏଠି ଏମିତି ଲେଖିପାରିବି ଯେ ହେଉଛି beat frequency F1 minus F2 equal to definitely କେତେ ହବ ନା, ଯଦି ଫ୍ରିକ୍ୱେନ୍ସି ଲେଖିବି, ଇମ୍ପ୍ଲାଇ ଫ୍ରିକ୍ୱେନ୍ସି ଇକ୍ୱାଲ ଟୁ କ'ଣ? ଭି ବାଇ ଲାମ୍ଡା। ଦିଟା କେସ୍ରେ ଭି ହେଉଛି ଭେଲୋସିଟି ସେମ୍ ହବ। ତ ଏଠି ମୁଁ ଲେଖିପାରିବି V by lambda 1 minus V by lambda 2, okay? F1 ବଦଳରେ V by lambda 1, F2 ବଦଳରେ ଭି ବାଇ ଲାମ୍ଡା 2। ବର୍ତ୍ତମାନ ୟାକୁ ସଲ୍ଭ ଯଦି କରିବି, ଭି କମନ ନେଇଗଲି, 1 by lambda 1 minus 1 by lambda 2, okay? ତ ବର୍ତ୍ତମାନ ହେଉଛି ମୁଁ ଯଦି କାଢ଼ିବି ତାହେଲେ ବିଟ୍ ଫ୍ରିକ୍ୱେନ୍ସି, ଏଇଟା ହେଉଛି ବିଟ୍ ଫ୍ରିକ୍ୱେନ୍ସି। ବିଟ୍ ଫ୍ରିକ୍ୱେନ୍ସି କେତେ? 12 equal to velocity into 1 by lambda 1। 1 by lambda 50 ଯଦି ପକେଇବି, ନେଗେଟିଭ ପଳେଇ ଆସିବ। ସେଥିପାଇଁ ଆଗେ ବଡ଼ ସଂଖ୍ୟା ତାପରେ ସାନ ସଂଖ୍ୟା ପକେଇ ଦଉଛି ମୁଁ ଏଠି। ତ 1 by 51 minus 1 by 50, sorry, 1 by 50 minus 1 by 51 ପକେଇ ଦଉଛି। ଦେଲେ କ'ଣ ହବ ଏଇଟା ନା ଆପଣ କାଲକୁଲେଟ୍ କରିଦିଅନ୍ତୁ। 12 ଇକ୍ୱାଲ ଟୁ ଭି ଇଣ୍ଟୁ ଏଇଟା ହେଉଛି 51 minus 50 divided by 50 into 51। ତ ୟାକୁ ସଲ୍ଭ କଲେ ଆପଣଙ୍କର କେତେ ପଳେଇ ଆସିବ ନା ଭି ଇକ୍ୱାଲ ଟୁ 12 ଇଣ୍ଟୁ 50 ଇଣ୍ଟୁ 51। ଏଇଟା ହେଉଛି 1ଟା ଯାଇକି ତଳେ ଡିଭାଇଡ ହେଇଗଲା। ତ ଏଇଟା ହେଇଗଲା 12 ପଞ୍ଚା 60, 6 କେ 6, 6 ପଞ୍ଚା 30, 30 6 66, ସରି 36, 36। ଦୁଇଟା ଦଶମିକ ପଡ଼ିବ, ଦୁଇଟା ଦଶମିକ। ଯେହେତୁ ମିଟର ପର ସେକେଣ୍ଡରେ ଆନ୍ସର ଅଛି, ଏ ଦୁଇଟା ଜିରୋ ହେଉଛି ସେଣ୍ଟିମିଟରରେ, ଏଇଟା ସେଣ୍ଟିମିଟର ଅଛି, ଏଇଟା ସେଣ୍ଟିମିଟର ଅଛି। ତ ସେଣ୍ଟିମିଟର ହେଲେ ଦୁଇଟା ଜିରୋ ପରେ ଦଶମିକ ପଡ଼ିଲେ ମିଟର କରିଦିଆହବ। ତ ମିଟର ପର ସେକେଣ୍ଡ ୟୁନିଟର ବିଶେଷ ଭାବରେ ଧ୍ୟାନ ଦେବେ। ତ 366 ଦେଇଛି କି ଆନ୍ସର? ଆରେ, କୋଉଠି ଭୁଲ କରିଦେଲି ମୁଁ, ଆଉ ଥରେ କାଲକୁଲେଟ। 12 ପଞ୍ଚା 60, 6 କେ 6, 6 6 ପଞ୍ଚା 30, ଓହୋ, ଏଇଟା ହେଇଯିବ 306.00 ହେଇଗଲା ମିଟର ପର ସେକେଣ୍ଡ। ତ 306 ଆସିବ, ଅପସନ୍ ସିଟା ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ sir. A siren emitting a sound of frequency 800 Hz moves away from an observer towards a cliff at a speed of 15 meter per second. Then the frequency of sound that the observer hears in the echo reflected from the cliff. Take the velocity of sound in air equal to 330 meter per second. ଆଚ୍ଛା, ୱାର୍ଣ୍ଣିଂ ଏ କ୍ୱେଶ୍ଚିନ୍ର ଗୋଟେ ଅଛି ଯେ ମୁଁ ଯୋଉ କନସେପ୍ଟରେ ବର୍ତ୍ତମାନ ବୁଝେଇବାକୁ ଯାଉଛି ସେଟା ମୋର ଆକ୍ସେପ୍ଟାନ୍ସ। ଯଦି ଆପଣ ହେଉଛି ମୋ ଆକ୍ସେପ୍ଟାନ୍ସ ସହିତ ଏକ୍ୱାଣ୍ଟେଡ୍ ନଥିବେ, ତାହେଲେ ଆପଣ କ'ଣ କରିବେ ନା ସାଇନ୍ କନଭେନସନରେ ଭୁଲ କରିଦେବେ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ଯେ ଏ କୋଶ୍ଚିନ୍ କରିସାରିଲା ପରେ ଆପଣ ନିହାତି ଭାବରେ ଡପଲର ଇଫେକ୍ଟର ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓଟେ ବନେଇଛି, ଯୋଉଥିରେ କି ଆପଣଙ୍କୁ କ'ଣ ମାଇଣ୍ଡ ସେଟ୍ ରଖିବେ ଯାହାଫଳରେ କି ସାଇନ୍ କନଭେନସନ୍ ଆଉ ଫର୍ମୁଲାରେ କିଛି ପ୍ରୋବ୍ଲେମ୍ ହେବନି, ସେ ଜିନିଷଟା ମୁଁ ଭଲସେ ବୁଝେଇଛି। ତାକୁ ବେସ୍ କରିକି ଆପଣ ଯେକୌଣସି ପ୍ରୋବ୍ଲେମ୍ ବି ସଲ୍ଭ କରିବେ, ସେଥିରେ ସାଇନ୍ କନଭେନସନ୍ର ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ମୁଁ କେମିତି ଆପ୍ରୋଚ୍ ନେଉଛି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ କ'ଣ ଅଛି ନା ଗୋଟେ ସାଇରନ୍ ଅଛି। ଲେଟ୍ସ ଏଇଟା ଆମର ସାଇରନ୍। ସାଇରନ୍ ଏ ଡାଇରେକ୍ସନରେ ମୁଭ୍ କରୁଛି, ତା ଅର୍ଥ ଭେଲୋସିଟି ଅଫ ସାଉଣ୍ଡ ମୁଁ ନେଇଯିବି ଏ ଡାଇରେକ୍ସନରେ। ଭେଲୋସିଟି ଅଫ ସାଉଣ୍ଡକୁ ରେଫର କରିକି ମୁଁ ସବୁ ଗୁଡାକର କ'ଣ କରିବି ନା ସାଇନ୍ କନଭେନସନ ଡିସାଇଡ୍ କରିବି। ଏଠି ମୋର କ'ଣ ଅଛି? କ୍ଲିଫ୍ ଅଛି ସାର୍। ସାଉଣ୍ଡ ଯିବ ଏଠିକି, ରିଫ୍ଲେକ୍ଟ ହେଇକି ଏମିତି ଆସିବ। ଭେଲୋସିଟି ଅଫ ସୋର୍ସ କେତେ ଦେଇଛି ନା 15 କ'ଣ ମିଟର ପର ସେକେଣ୍ଡ। ପଜିଟିଭ ନା ନେଗେଟିଭ ନେବି ନା ଦେଖନ୍ତୁ, ଭେଲୋସିଟି ଅଫ ସାଉଣ୍ଡ ଏ ଡାଇରେକ୍ସନରେ ଅଛି, ତ ସେମ୍ ଡାଇରେକ୍ସନରେ କିଏ ସୋର୍ସ ମୁଭ୍ କରୁଛି, ତ ସେଥିପାଇଁ ଏଇଟା ମୋର ପଜିଟିଭ ହବ। ଓକେ, ଯେତିକି ଭେଲୋସିଟିରେ ସେ ମୁଭ୍ କରୁଛି ସେତିକି ଭେଲୋସିଟିରେ ତ ରିଟର୍ନ କରିବ। ଯଦି ହେଉଛି ସାଉଣ୍ଡର ଭେଲୋସିଟି ଦେଖନ୍ତୁ, ଏଠି ହେଉଛି ଏ କେସ୍ ପାଇଁ ଭେଲୋସିଟିର ସାଉଣ୍ଡର ଭେଲୋସିଟି ଏ ଡାଇରେକ୍ସନରେ, କିନ୍ତୁ ଯେତେବେଳେ ଇକୋ ହେଇକି ଆସିବ ସାଉଣ୍ଡର ଭେଲୋସିଟି କୋଉ ଡାଇରେକ୍ସନ ରହିବ? ଏ ଡାଇରେକ୍ସନରେ। ଆଚ୍ଛା, ସୋ ସୋର୍ସର ଯୋଉ ସୋର୍ସ, ଇଏ ବର୍ତ୍ତମାନ ସୋର୍ସ ଭଳିଆ କାମ କଲା, ଇଏ ବି ହଉଛି କେତେ ଭେଲୋସିଟିରେ ମୁଭ୍ କରିବ? 15 ମିଟର ପର ସେକେଣ୍ଡରେ। ତ ୟାର ଭେଲୋସିଟି ଅଫ ସୋର୍ସ ବର୍ତ୍ତମାନ ୟାକୁ ଭୁଲି ଯାଆନ୍ତୁ, ଇଏ ସରିଗଲା, ୟା କଥା ସରିଗଲା। ଇଏ ଏପଟକୁ ମୁଭ୍ କରୁଛି, କୋଲାଇଡ୍ କଲା, ରିଫ୍ଲେକ୍ଟ କରିକି ଏ ଡାଇରେକ୍ସନରେ ମୁଭ୍ କଲା। ବର୍ତ୍ତମାନ ଭେଲୋସିଟି ଅଫ୍ ସାଉଣ୍ଡ ଏ ଡାଇରେକ୍ସନରେ ଅଛି, ତ ଭେଲୋସିଟି ଅଫ୍ ସାଉଣ୍ଡ ମୁଁ ଏ ଡାଇରେକ୍ସନରେ ନେଲି, ସୋର୍ସର ବି ସେମ୍ ଡାଇରେକ୍ସନରେ ଅଛି, ସେଥିପାଇଁ କ'ଣ ହବ? ପଜିଟିଭ ହବ। ତାପରେ ଯିଏ ହଉଛି ଅବଜର୍ଭର ଅଛି, ଇଏ ହଉଛି ଅବଜର୍ଭର, ଏଇଠି ଠିଆ ହେଇଛି, ୟାକୁ କ'ଣ ହବ? ସାଉଣ୍ଡ ଶୁଭିବ। ତ ୟାର ଭେଲୋସିଟି ହଉଛି ଜିରୋ ଅଛି, ଅବଜର୍ଭରର ଭେଲୋସିଟି ଜିରୋ ଅଛି। ବର୍ତ୍ତମାନ ଫର୍ମୁଲାକୁ ଆସିବି ଯେ ଏପାରେଣ୍ଟ ଫ୍ରିକ୍ୱେନ୍ସି ଇକ୍ୱାଲ ଟୁ କ'ଣ? Velocity of sound minus velocity of observer. ଏଠି ପ୍ଲସ୍ ଅର୍ ମାଇନସ୍ ଅଛି, କିନ୍ତୁ ମୁଁ ଏଠି ମାଇନସ୍ ନିଏ। ଏକର୍ଡିଂଲି ଅବଜର୍ଭରର ସାଇନ୍ କନଭେନସନ ଅନୁସାରେ ମୁଁ ଏଠି ଇଏ କରିବି। ଯଦି ହଉଛି ଅବଜର୍ଭରର ସାଉଣ୍ଡ ନେଗେଟିଭ ଥିବ, ନେଗେଟିଭ ନେଗେଟିଭ ପ୍ଲସ୍ ହେଇଯିବ, divided by velocity of sound in air minus velocity of source into frequency. Clear? ଏତିକି କରିବାର ଅଛି। ବର୍ତ୍ତମାନ ପକେଇଦେବି ମୁଁ। ତ F dash equal to V ମତେ ଦେଇଛି 330 minus observer velocity 0 divided by 330 minus velocity of source କେତେ? 15 meter per second. Positive ନା ନେଗେଟିଭ? ପଜିଟିଭ। ତ ଏଇଟା ହେଇଗଲା -15। ଓକେ, ଇନଟୁ ଫ୍ରିକ୍ୱେନ୍ସି କେତେ? 800। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯୋଉ ଫ୍ୟାକ୍ଟରଟା ନା, ଏଇଟାରେ ପ୍ରୋବ୍ଲେମ ହୁଏ ଆଉ ଏଇଥିପାଇଁ ଆନ୍ସର ଭୁଲ ଆସେ। ନେକ୍ସଟ ହଉଛି କେତେ ପଳେଇ ଆସିଲା ଏଇଠି ଦେଖନ୍ତୁ, F dash equal to 330 divided by 315 into 800। Okay, ଏଟାକୁ ଯଦି ଆପଣ କାଟିବେ କେତେ ଆସିବ ନା 15 କେ 15, 15 ଦୁନେ 30, 15 ଦୁନେ 30, 15 କେ 15, ସରି 15 ଦୁନେ 30, 15 କେ 15, 22 ବାଇ 21। 22 ବାଇ 21କୁ ଆପଣ ୟାର ଆଉ ସର୍ଟକଟ୍ ଟ୍ରିକ୍ କିଛି ଖୋଜିବେନି, ୟାକୁ ଡାଇରେକ୍ଟ ଡିଭାଇଡ ମାରିବେ। ଡିଭାଇଡ ମାରିଲେ କ'ଣ ହବ? 22 ହରଣ 21, 21 କେ 21, 1 ଦଶମିକ ପଡ଼ିଗଲା, 0 ହବନି, 0। ତ ଏଇଟା 104, 4 ପଡ଼ିଲେ ଏଠି ହେଉଛି ଯଦି ତିନି ଟିକିଆ ଡିଜିଟ୍ ଅଛି ତାହେଲେ ଦଶମିକର 3 ଡିଜିଟ୍ ପର୍ଯ୍ୟନ୍ତ ଆପଣ କାଲକୁଲେସନ କରିବେ, ଯଦି ନାହିଁ ଆପ୍ରକ୍ସ ଭ୍ୟାଲୁ ପକେଇବେ। ଠିକ ଅଛି, ମୁଁ କେମିତି କରୁଛି ଦେଖନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ କାଲକୁଲେସନଟା। 21 କରିଦେଲେ, 21 ହେଲେ ଏଇଟା ହେଇଗଲା 100, 21 ଚୌକ 4 କେ 4, 4 ଦୁଇନେ 8, 84, 6, ଏଠି ଥିଲା 1, 16, 160, ତ 7 ଦୁନେ 14, 8 ଦୁନେ 16, ବେଶୀ ହେଇଯାଉଛି, 7 ପଡ଼ିବ, 7 କେ 7, 7 ଦୁନେ 14। ତ ଏଇଟା ଏତିକି ମୋର ଦରକାର। ଠିକ ଅଛି, 1.047। ତ ଏଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 800 ଇଣ୍ଟୁ 1.047। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ପଞ୍ଚା 40, 848, 8 ସତା 56, 6 ରଖିଲେ 5, 8 6 32, 5 32 5 37, 37 7 ରଖିନେଲା 3, 8 0 0 3, 8 କେ 8। ଓକେ, ଦୁଇଟା ଶୂନ ପଡ଼ି ଆସିଲା, ତିନିଟା ଦଶମିକ ଛାଡ଼ିକି ପକେଇ ଦିଅନ୍ତୁ ଏଠି। ତ 837.6 ଆସିଗଲା। କ'ଣ ଆପଣଙ୍କର ହର୍ଜ ଆସିଗଲା। ପାଖାପାଖି ଆପ୍ରୋକ୍ସିମେଟଲି କେତେ ହେଇଯିବ? 837। ଯଦି ଆପଣ ହେଉଛି ଟ୍ରାଏ କରିବେ, ଏ 7ଟାକୁ ନ ନେଇକି କାଲକୁଲେଟ୍ କରନ୍ତୁ, 1.04ରେ କାଲକୁଲେଟ୍ କରନ୍ତୁ, କେତେ ପାଖାପାଖି ଭ୍ୟାଲୁ ଆସୁଛି ଦେଖନ୍ତୁ। ଯଦି ମୁଁ ହେଉଛି 1.04ରେ କାଲକୁଲେଟ୍ କରିବି, 8 ଚୌକ 32, 8 0 0 3, 8 କେ 8, ତ 832 ଆସୁଛି। 832 ଯଦି କରିଥାନ୍ତେ, ଏଇଠି ଆପଣ 832 ଖୋଜିଥାନ୍ତେ, ପାଖରେ ନାହିଁ କୋଉଠି ବି, ତ ନିୟରେଷ୍ଟ କ'ଣ ହେଉଛି ନା 838, ତ ଅପସନ୍ ଏ ଆପଣ କ୍ଲିକ୍ କରିଥାନ୍ତେ। ନାଇଁ ଯଦି ତିନିଟିକିଆ ନେଉଛନ୍ତି, ପୁରା ଆକୁରେଟ୍ ଭ୍ୟାଲୁ ଆପଣଙ୍କର ଆପ୍ରୋକ୍ସିମେଟ୍ ଭ୍ୟାଲୁ ପଳେଇ ଆସୁଛି। ତ ତିନିଟା ନେଲେ ଆପଣଙ୍କୁ ସୁବିଧା ହେବ। ଯଦି କାଲକୁଲେସନ୍ ଏଠି ବଡ଼ ନମ୍ବର ଯଦି ଥାନ୍ତା, ତାହେଲେ ଦୁଇଟା ପର୍ଯ୍ୟନ୍ତ ନେଇକି ଆପ୍ରୋକ୍ସ ଭ୍ୟାଲୁ ପକେଇକି ଆପଣ କାଲକୁଲେଟ୍ କରିଥାନ୍ତେ। ଏଇଭଳିଆ ୟାକୁ ସଲ୍ଭ କରାଯିବ। ଏଠି ହେଉଛି ଦୁଇଟା ପଏଣ୍ଟରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ସାଇନ୍ କନଭେନସନ୍ ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସାଇନ୍ କନଭେନସନ୍। ନେକ୍ସଟ ହେଉଛି ଆପଣଙ୍କର ଏଇ ଯୋଉ କାଲକୁଲେସନଟା, ଏଇ ଫ୍ୟାକ୍ଟରଟା କାଲକୁଲେଟ୍ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ଦୁଇଟାକୁ ଧ୍ୟାନ ଦେବେ, ଦେଲା ଆପଣ ଡପଲରରୁ ଯାହା ବି ପ୍ରୋବ୍ଲେମ ଆସିବ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହୋମୱାର୍କ ଅଛି। ୟାକୁ ଆପଣମାନେ ଦୟା କରିକି କ'ଣ କରିବେ ନା ସଲ୍ଭ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ। ଦେଖିବେ ଡେ ବାଇ ଡେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେବ। ଏଟା ବି ଡପଲର ଇଫେକ୍ଟ ରିଲେଟେଡ୍ କୋଶ୍ଚିନ୍। ଥରେ ଡପଲର ଇଫେକ୍ଟ ଆପଣ କନସେପ୍ଟ ପଢ଼ିବେ, ତାପରେ ଟ୍ରାଏ କରିବେ, ଆନ୍ସର ମ୍ୟାଚ୍ କରିବେ, ମ୍ୟାଚ୍ ହେଉଛି ନା ନାହିଁ। ଠିକ୍ ଅଛି, ଲାଷ୍ଟରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର, ଜୟ ଜଗନ୍ନାଥ।